ତାକୁ ଡାକିଥିଲେ, ତୁ ଆ ଆମ ଭୋଟ ପ୍ରଚାର କରିବାକୁ ବିଜେପିର। ସେ କହିଲା, ମୁଁ କୋଉ ଦଳରେ ଯିବିନି। ଅଲ୍ଲୁ ଅର୍ଜୁନ ତା ଫିଲ୍ମ ଏଇନା ଇଣ୍ଡିଆ ୱାର୍ଲଡରେ ପହଞ୍ଚିଲାଣି। ଫିଲ୍ମ ଏଇନା ଚାରିଆଡ଼େ ଫେମସ୍ ତାରି ଫିଲ୍ମ ପୁଷ୍ପା 2। ତମ ହୃଦୟ ଏମିତି ପଡ଼ିଯାଇଥିଲା ଯୋଉଦିନ ସେ ମରିଗଲେ, ଗଲନି, ସାହାଯ୍ୟ କଲନି। ସେ ତାର ମନକୁ ଦଳ ଚକଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ୍ ପଠାଇଲ, ଜେଲରେ ରହିଲା। ତମ ହୃଦୟ ଏମିତି ପଡ଼ିଯାଇଥିଲା ଯୋଉଦିନ ସେ ମରିଗଲେ, ଗଲନି, ସାହାଯ୍ୟ କଲନି, ତାକୁ ପଡ଼ିଆକୁ ଗଲନି, ସେଦିନ କ୍ଷତିପୂରଣ କୋଟିଏ ମାଗିଲନି। ସେ ତାର ମନକୁ ଦଳ ଚକଟାରେ ମରିଛି, 25 ଲକ୍ଷ ଦେଇକି ଆସିଛି, ତଥାପି ତାକୁ ଆରେଷ୍ଟ କଲ, ଜେଲ୍ ପଠାଇଲ, ଜେଲରେ ରହିଲା। ତା ପରଦିନ ଯାହା ମାନ୍ୟବର ଜଷ୍ଟିସ୍ ତାକୁ ବେଲ୍ ଦେଲା ଖୁଣି ସେ ବେଲ୍ରେ ଆଇଲା। ଅଲ୍ଲୁ ଅର୍ଜୁନ ତା ଫିଲ୍ମ ଏଇନା ଇଣ୍ଡିଆ ୱାର୍ଲଡରେ ପହଞ୍ଚିଲାଣି, ଫେମସ୍ ଫିଲ୍ମ। ଚାରିଆଡ଼େ ଜାମ୍, ଟିକେଟ୍ ମିଳୁନି, ଚାରିଆଡ଼େ ବ୍ଲାକ୍ରେ ଟିକେଟ୍ ଲୋକ ଦେଇକି ଫିଲ୍ମ ଯାଉଛନ୍ତି। ତେଣୁ ଅର୍ଜୁନ ଫିଲ୍ମକି ସହି ନପାରି କେତେ ଗୁଡ଼ିଏ ପ୍ରଡ୍ୟୁସର, କେତେ ଗୁଡ଼ିଏ ଫିଲ୍ମ ଡାଇରେକ୍ଟର, କେତେ ଗୁଡ଼ିଏ ହିରୋ ଆକୁ ବଦନାମ କରିବା ପାଇଁ ଟୋକାଙ୍କୁ ପଇସା ଦେଇ ଗୁଣ୍ଡାକୁ ପଠେଇଥିଲେ, ଟମାଟୋ ପକେଇବ, ଅଣ୍ଡା ପକେଇବ। ଫିଲ୍ମ ଏଇନା ଚାରିଆଡ଼େ ଫେମସ୍।
କୋଉ ଫିଲ୍ମ?
ତାରି ଫିଲ୍ମ ପୁଷ୍ପା 2। ତାକୁ ଡାକିଥିଲେ, ତୁ ଆ ଆମ ଭୋଟ ପ୍ରଚାର କରିବାକୁ ବିଜେପିର। ସେ କହିଲା, ମୁଁ କୋଉ ଦଳରେ ଯିବିନି, ମୁଁ ଜଣେ କଳାକାର, କଳାର ପୂଜାରୀ, କଳା ଦେଖେଇକିରି ଲୋକଙ୍କ ମନୋରଞ୍ଜନ କରୁଛି, କୋଉ ଦଳକୁ ଯିବିନି। ତେଣୁକରି ତାକୁ ହଇରାଣ କଲେ, ଆରେଷ୍ଟ କଲେ, ବେଲରେ ସେ ଆଇଛି, ତାର କ୍ଷତି ହେବନି। ତା ଫିଲ୍ମ ସାରା ବିଶ୍ୱରେ ବ୍ୟାପିଲାଣି, ଇଣ୍ଡିଆ ଯାକ ଘରେ ଘରେ ପୁରା ବ୍ଲାକ୍ ଟିକେଟରେ ଲୋକ ଯାଉଛନ୍ତି ତା ଫିଲ୍ମ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।